ଶରୀରରେ ଠିକ୍ ଭାବେ ରକ୍ତ ସଞ୍ଚାଳନ ନହେଲେ ମସ୍ତିଷ୍କ, ଲିଭର୍, ହାର୍ଟ, କିଡ୍‌ନୀ ଓ ଅନ୍ୟ ଅଙ୍ଗ ଉପରେ କୁପ୍ରଭାବ ପଡ଼ିଥାଏ। ସେହିଭଳି ଠିକ୍ ରକ୍ତ ସଞ୍ଚାଳନ ଶରୀରର ତାପମାତ୍ରାକୁ ସନ୍ତୁଳିତ ରଖିଥାଏ। ଏହା ଠିକ୍ ଭାବରେ ନହେଲେ ଶରୀର ତାପମାତ୍ରା ହ୍ରାସ ପାଏ। ଖରାପ ରକ୍ତ ସଞ୍ଚାଳନ ଯୋଗୁଁ ଶରୀର ଅନେକ ଅଙ୍ଗରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ଖରାପ ରକ୍ତ ସଞ୍ଚାଳନର କିଛି ପ୍ରାରମ୍ଭିକ ଲକ୍ଷଣ। ପ୍ରଥମ ଲକ୍ଷଣ ହେଲା ପାଦ ଫୁଲା ଏବଂ ଯନ୍ତ୍ରଣା। ଯଦି ଆପଣଙ୍କ ଶରୀରରେ ସଠିକ୍ ଭାବେ ରକ୍ତ ସଞ୍ଚାଳନ ନ ହୁଏ କିମ୍ବା ଖରାପ ରକ୍ତ ସଞ୍ଚାଳନ ହୁଏ, ତେବେ ପ୍ରାରମ୍ଭରେ ଆପଣଙ୍କ ପାଦରେ ଏହାର ଲକ୍ଷଣ ଦେଖାଦେବ, ଯେପରି ଏଡ଼ି ଫୁଲିଯିବା ଏବଂ ପାଦରେ ଯନ୍ତ୍ରଣା ହେବା। ଯେତେବେଳେ ଶରୀରର ରକ୍ତ ସଞ୍ଚାଳନ ଖରାପ ହୁଏ, ସେତେବେଳେ ପାଦକୁ ଆସୁଥିବା ରକ୍ତ ଶରୀରକୁ ସଠିକ୍ ଭାବେ ଫେରିପାରେ ନାହିଁ। ଏହି ଖରାପ ଗତି ଯୋଗୁଁ ଅଧିକାଂଶ ଲୋକଙ୍କର ପାଦ ଫୁଲିଯାଏ ଏବଂ ଯନ୍ତ୍ରଣା ହୁଏ। ସେହିପରି ଦ୍ୱିତୀୟ ଲକ୍ଷଣ ହେଉଛି ଗୋଡ଼ ଫୁଲିଯିବା। ଖରାପ ରକ୍ତ ସଞ୍ଚାଳନ ହେଲେ ଗୋଡ଼ ଫୁଲିଯିବାର ଆଶଙ୍କା ଥାଏ। ଏହା ଆପଣ ସହଜରେ ଦେଖିପାରିବେ। ଏହାକୁ ଆମେ ଦ୍ୱିତୀୟ ଲକ୍ଷଣ ବୋଲି କହିପାରିବା। ଗୋଡ଼ ଫୁଲା ଏବଂ ଯନ୍ତ୍ରଣାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଯଦି ଏପରି ବାରମ୍ବାର ହୁଏ, ତେବେ ତୁରନ୍ତ ଡାକ୍ତରଙ୍କ ନିକଟକୁ ଯାଇ ଯାଞ୍ଚ କରାନ୍ତୁ। ତୃତୀୟ ଲକ୍ଷଣ ହେଉଛି ଆଙ୍ଗୁଠି ଥଣ୍ଡା ପଡ଼ିଯିବା। ଖରାପ ରକ୍ତ ସଞ୍ଚାଳନ ଆପଣଙ୍କ ଆଙ୍ଗୁଠିକୁ ଥଣ୍ଡା କରିପାରେ। ଯେତେବେଳେ ଆମ ଶରୀରରେ ପର୍ଯ୍ୟାପ୍ତ ପରିମାଣର ରକ୍ତ ଥାଏ, ସେତେବେଳେ ଏହା ଅତ୍ୟଧିକ ଗରମ କରାଏ। କିନ୍ତୁ ଯେତେବେଳେ ଶରୀରରେ ରକ୍ତ ନଥାଏ, ସେହି ସମୟରେ ଆଙ୍ଗୁଠି ଥଣ୍ଡା ହେବାରେ ଲାଗେ ଆଉ ଏହାର ପ୍ରଭାବ ବହୁଳ ଭାବରେ ଦେଖାଯାଏ। ଉଦାହରଣ ସ୍ୱରୂପ, ବେଳେବେଳେ ଅତ୍ୟଧିକ ଶୀତ ଯୋଗୁଁ ଆଙ୍ଗୁଠି ନୀଳ ପଡ଼ିଥାଏ। ଏପରି ଆଙ୍ଗୁଠି ନୀଳ ପଡ଼ିଯିବା ଭଲ ଲକ୍ଷଣ ନୁହେଁ। ତେଣୁ ଖରାପ ରକ୍ତ ସଞ୍ଚାଳନର ଏହି ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଶରୀରରେ ଏଭଳି କିଛି ଲକ୍ଷଣ ଦେଖୁଥିଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସମୟ ସମୟରେ ଯାଞ୍ଚ ଜାରି ରଖନ୍ତୁ ଏବଂ ଏହି ଅବସ୍ଥାର ଅନ୍ୟାନ୍ୟ ଗୁରୁତର କ୍ଷତିରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।